ପଶ୍ଚିମବଙ୍ଗର ଫାଲଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁନଃ ମତଦାନ ହୋଇଛି। ଏହି ଆସନରେ ପ୍ରାୟ 88% ମତଦାନ ହୋଇଛି। ତୃଣମୂଳ କଂଗ୍ରେସ ତଥା ଟିଏମ୍ସି ପ୍ରାର୍ଥୀ ଜାହାଙ୍ଗୀର ଖାନ ନିଜେ ଭୋଟ ଦେଇନାହାନ୍ତି ବୋଲି ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି। ନିର୍ବାଚନ ପୋଲିଂ ଅଧିକାରୀଙ୍କ ସୂଚନା ଅନୁସାରେ ଜାହାଙ୍ଗୀର ମତଦାନ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି। ଭୋଟ ଗ୍ରହଣର ମାତ୍ର 2 ଦିନ ପୂର୍ବରୁ ଜାହାଙ୍ଗୀର ଖାନ ହଠାତ୍ ନିର୍ବାଚନରୁ ଓହରିଯିବା ନେଇ ଘୋଷଣା କରିଥିଲେ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫାଲଟାର ବିକାଶ ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିବାରୁ ସେ ଅଞ୍ଚଳର ଶାନ୍ତି ଏବଂ ପ୍ରଗତି ପାଇଁ ପଛକୁ ହଟିଯାଉଛନ୍ତି। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ପାର ହୋଇଯାଇଥିବାରୁ ଇଭିଏମ୍ ମେସିନ୍ରେ ତାଙ୍କ ନାମ ଏବଂ ଚିହ୍ନ ପୂର୍ବପରି ରହିଥିଲା, କିନ୍ତୁ ସେ ନିଜେ ଭୋଟ ଦେଇନାହାନ୍ତି କିମ୍ବା ପ୍ରଚାର କରିନାହାନ୍ତି। ଟିଏମ୍ସି ପକ୍ଷରୁ ଏହାକୁ ଜାହାଙ୍ଗୀରଙ୍କ ବ୍ୟକ୍ତିଗତ ନିଷ୍ପତ୍ତି କୁହାଯାଇଛି ଏବଂ ବିଜେପିର ପ୍ରଶାସନିକ ଚାପ ଯୋଗୁଁ ସେ ଏଭଳି କରିଥିବା ଦଳ ଅଭିଯୋଗ କରିଛି। ଅପରପକ୍ଷରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କଟାକ୍ଷ କରି କହିଛନ୍ତି ଯେ ଭୋଟ ଗେଟ୍ରେ ଏଜେଣ୍ଟ ମିଳିବେନି ବୋଲି ଜାଣି ଜାହାଙ୍ଗୀର ଭୟରେ ପଳାୟନ କରିଛନ୍ତି। ଏପ୍ରିଲ 29ରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟ ସମୟରେ ବ୍ୟାପକ ଅନିୟମିତତା ଅଭିଯୋଗ ହେବା ପରେ ନିର୍ବାଚନ କମିଶନ ନିର୍ବାଚନ ବାତିଲ କରି ସମସ୍ତ 285ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସକାଳୁ ସକାଳୁ ଭୋଟରମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସୁଦ୍ଧା ପ୍ରାୟ 86.11%ରୁ ଅଧିକ ମତଦାନ ହୋଇଥିବା ବେଳେ ଚୂଡ଼ାନ୍ତ ରିପୋର୍ଟ ଆସିବା ବେଳକୁ ଏହା ପ୍ରାୟ 88% ଛୁଇଁଥିଲା। ପୂର୍ବରୁ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଥର ସୁରକ୍ଷା ବ୍ୟବସ୍ଥା ଦୁଇଗୁଣ କରାଯାଇଥିଲା। ପ୍ରାୟ 35 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଥିଲା ଏବଂ ପ୍ରତ୍ୟେକ ବୁଥରେ 8 ଜଣ ଲେଖାଏଁ ଯବାନ ରହିଥିଲେ। ଏଥିସହିତ 30ଟି କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଡ୍ରୋନ୍ କ୍ୟାମେରା ଜରିଆରେ ନଜର ରଖାଯାଇଥିଲା। ଏହି କାରଣରୁ ଦିନସାରା ମତଦାନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।